ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ତାଣ୍ଡବ ଲୀଳା ରଚିଛି କାଳବୈଶାଖୀ। ପବନରେ ଅନେକ ଲୋକଙ୍କ ଘର ଛପର ଉଡ଼ାଇ ନେଇଥିବାର ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ସହିତ ପବନ ଜୋରେ ହେବାରୁ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଆ ଗ୍ରାମର ପରଶୁରାମ ନାୟକଙ୍କ ଘରର ଆଜବେଷ୍ଟ ଛାଉଣି ସମ୍ପୂର୍ଣ୍ଣ ଉଡ଼ିଯାଇଛି। ସେହିପରି ଚମ୍ପାଝାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡପାଳ ବାଲିପଶି ଗ୍ରାମରେ ଅନେକ ଲୋକଙ୍କ ଘର ଛପର ସମ୍ପୂର୍ଣ୍ଣ ଉଡ଼ିବା ସହିତ କେତେକ ଘର ଆଂଶିକ ଭାବରେ କ୍ଷୟକ୍ଷତି ହେବାର ଜଣାଯାଇଛି। ଗ୍ରାମର ଭାଗୀରଥୀ ମହାନ୍ତିଙ୍କ ଦୁଇ ବଖରା ଆଜବେଷ୍ଟ ଓ ଏକ ବଖରା ଟାଇଲ ଛାଉଣି ଘର ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ନେଇଥିବା ବେଳେ ପ୍ରତାପ ମହାନ୍ତିଙ୍କ ଚାରି ବଖରା ଘର ଟାଇଲ ଛାଉଣି, ବୁଟୁ ମହାନ୍ତିଙ୍କ ଦୁଇ ବଖରା ଟାଇଲ ଛାଉଣି ଏବଂ ଶିବ ମହାନ୍ତିଙ୍କ ଦୁଇ ବଖରା ଟାଇଲ ଉଡ଼ାଇ ନେଇଥିବାର ଜଣାପଡ଼ିଛି। ଫଳରେ ଅନେକ ପରିବାର ଏବେ ଆଶ୍ରୟ ଶୂନ୍ୟ ହୋଇଯାଇଛି। କାଳବୈଶାଖୀ ପୀଡ଼ିତ ପରିବାରଗୁଡ଼ିକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ସହିତ ଅଗ୍ରାଧିକାର ଭିତ୍ତିରେ ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଯୋଗାଇ ଦେବା ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।